ଜିଲ୍ଲା ପ୍ରଶାସନ ପକ୍ଷରୁ ଅହିଂସା ରଥକୁ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ଜୁନାଗଡ଼ ବ୍ଲକ ପରିକ୍ରମା କରି ଦାସିଙ୍ଗା ସରପଞ୍ଚ ପ୍ରମୋଦିନ ପ୍ରହରାଜ ଅଞ୍ଚଳବାସୀଙ୍କ ସହିତ ଅହିଂସା ରଥକୁ ସ୍ୱାଗତ କରି ସୀମାନ୍ତରେ ଛାଡ଼ିଥିଲେ। କଲମପୁର ବ୍ଲକ ସୀମାରୁ ବିଡିଓ ପ୍ରସନ୍ନ କୁମାର ପଟେଲ, ତହସିଲଦାର କରିସ୍ମା ବେଶ୍ରା ସମେତ ବହୁ ସଂଖ୍ୟାରେ ଜନସାଧାରଣ ସ୍ୱାଗତ ଜଣାଇଥିଲେ। ସ୍ୱାଧୀନତାର ସନ୍ଦେଶ ତଥା ମହାତ୍ମା ଗାନ୍ଧୀଙ୍କ ସତ୍ୟ, ଶାନ୍ତି ଓ ଅହିଂସା ମହାମନ୍ତ୍ରରେ ରାଜ୍ୟବାସୀକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ସ୍ୱାଧୀନତା ଦିବସଠାରୁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରାୟୋଜିତ ଅହିଂସା ରଥ ସମଗ୍ର ରାଜ୍ୟ ପରିକ୍ରମା କରୁଛି। ସେହିପରି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି ପକ୍ଷରୁ ଅହିଂସା ରଥକୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବୋରିଂପଦର ଚେକଗେଟ୍ ନିକଟରେ ଏନ୍ଏସିର ଅଧ୍ୟକ୍ଷ ନୃପରାଜ ଯାଦବ, ନିର୍ବାହୀ ଅଧିକାରିଣୀ ମିସ୍ କିରଣ ବେହେରା ସମେତ ସମସ୍ତ କାଉନସିଲର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀଗଣ ପ୍ରମୁଖ ଶହ ଶହ ସଂଖ୍ୟାରେ ଅହିଂସା ରଥକୁ ପୁଷ୍ପଗୁଚ୍ଛ ଦେଇ ସରକାରୀ ବିଦ୍ୟାପୀଠକୁ ନାଚଗୀତ, ଢୋଲ ନିଶାନ ଏବଂ ବିଭିନ୍ନ ନାରାବାଜି ଦେଇ ପାଛୋଟି ଆଣିଥିଲେ। ଅକ୍ଟୋବର 2 ତାରିଖ ଯାଏ ରାଜ୍ୟର ସମସ୍ତ ବୀରପୁତ୍ରଙ୍କ ଜନ୍ମପୀଠ, ସ୍ମୃତିପୀଠ ପରିଭ୍ରମଣ କରି ସ୍କୁଲ, କଲେଜ ଓ ଛାତ୍ରଛାତ୍ରୀ, ଜନସାଧାରଣଙ୍କ ମଧ୍ୟରେ ସଚେତନା ସୃଷ୍ଟି କରିବା ହେଉଛି ଏହି ଅହିଂସା ରଥ ପରିକ୍ରମଣର ଉଦ୍ଦେଶ୍ୟ। କଳାହାଣ୍ଡିରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ ଓ କେସିଙ୍ଗାରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।